ଘସିପୁରା ବ୍ଲକରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବ୍ଲକରେ ପିଇଓ ଥିବା ସମୟରେ ସରପଞ୍ଚଙ୍କ ସ୍ୱାମୀ ପିଇଓଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିଲେ। ବିଡିଓଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ ସେମିତି କିଛି ହେଇନାହିଁ ଏବଂ ଘସିପୁରା ଥାନା ଆଇଆଇସିଙ୍କୁ ପଚାରିବାରୁ ସେ କହିଲେ କିଛି କମ୍ପ୍ଲେନ୍ ଆସିନାହିଁ। ଘସିପୁରା ନିର୍ବାଚନ ମଣ୍ଡଳୀର ପିଇଓଙ୍କୁ ମାଡ଼ ମାରିଲେ, ଅପହରଣ କରିଥିଲେ, ଟଙ୍କା ମଧ୍ୟ ଯାଚିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା କରିବା ପାଇଁ ଖାଳିଆମେଣ୍ଟା ପିଇଓଙ୍କ ଉପରେ ଏଭଳି ଢଙ୍ଗରେ ଚାପ ପକାଇଲେ ସରପଞ୍ଚଙ୍କ ସ୍ୱାମୀ। ଆଫଗାନିସ୍ତାନର ତାଲିବାନୀ ଶାସନଠାରୁ ବଳିଯାଉଛି ଏହା। ଏବେ ଦେଖିବାର ବେଳା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଆଉ ବିଭିନ୍ନ ସମୟରେ ଏଭଳି ଘଟଣାରେ କଲମଛାଡ଼ ଆନ୍ଦୋଳନ କରୁଥିବା ଏମାନଙ୍କ ସଂଘ ଏବଂ ସହକର୍ମୀ ଏବେ ସତ୍ୟ ପାଇଁ ଲଢ଼ିବେ ନା କ୍ଷମତାଶାଳୀଙ୍କ ନାଲି ଆଖି ଦ୍ୱାରା ନୀରବ ରହିଯିବେ?
ମୋ ନାଁଟା ଆଜ୍ଞା ରାମଚନ୍ଦ୍ର ନାୟକ। ମୁଁ ଖାଳିଆଭେଣ୍ଟା ଓ ଦରଡ଼ିପାଳ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ, ଘସିପୁରା ବ୍ଲକ ଅଣ୍ଡରରେ କାମ କରୁଛି ଆଜ୍ଞା। ରାତିରେ ଆସିବାର କାରଣ ଆଜ୍ଞା, ଆମ ଉପରେ ବହୁତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ଆମେ ଯେଉଁ ଇନକ୍ୱାରି କରୁଛୁ, ସେଗୁଡ଼ାକ ଆଜ୍ଞା ସରପଞ୍ଚ ମାନେ ବାଧ୍ୟବାଧକତା କରୁଛନ୍ତି, ଯାହାର ପକ୍କା ଘର ଆଉ ତାକୁ କଚ୍ଚା ଘର କରିକି ଆମକୁ ଦିଅ। ସେମିତି ଗୋଟେ ଘଟଣା ଘଟିଛି ଆଜ୍ଞା ମୋ ଜୀବନର। ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ଆଜି ବଞ୍ଚିକି ଆସିଛି। ତେଣୁକରି ସେ ବିଷୟରେ ଆଜ୍ଞା ଆପଣମାନଙ୍କୁ କ'ଣ କହିବି? ମୁଁ ତ ସକାଳ ଭୋରୁ ଖାଇନି ଆଜ୍ଞା। ବହୁତ ଆଜ୍ଞା ଅସୁବିଧାରେ ମୁଁ ପଡ଼ିଛି। ମୋତେ ସେ ଯେଉଁ ଖାଳିଆଭେଣ୍ଟା ସରପଞ୍ଚଙ୍କର ସ୍ୱାମୀ ସୁରେନ୍ଦ୍ର ଭୂୟାଁ, ତାଙ୍କ ଘର ପାଖରେ ଗୋଟେ ପକ୍କା ଘର ଅଛି। ସେ ପକ୍କା ଘରଟାକୁ ସେ କହୁଥିଲେ ଯେ ତ ଏ ଘରଟା କଚ୍ଚା ଘର କରିକି ଆମକୁ ଇଲିଜିବୁଲ୍ କରାଯାଉ। ମୁଁ କହିଲି, ନାଇଁ ଆଜ୍ଞା, ପକ୍କା ଘରକୁ ଆମେ ଦେଉନୁ, ଆମର ଗାଇଡ଼ଲାଇନ୍ ନାହିଁ। ଆଉ ଯଦି ଆପଣମାନେ ଆମେ ଭୁଲ କିଛି କରୁଛୁ, ତାହେଲେ ଆମର ବ୍ଲକର ବିଡ଼ିଓଙ୍କୁ ଜଣାନ୍ତୁ। ସିଏ ଗୋଟେ ଟିମ୍ କରିଛନ୍ତି, ଆପଣଙ୍କ ଘର ଆସିକି ଦେଖିକି ସେ ଇଲିଜିବୁଲ୍ କିମ୍ବା ଇନଇଲିଜିବୁଲ୍ କଲେ ଘର ଦିଆଯିବ। ସେଠୁ ମୋତେ କହିଲେ ମା ଗିହା, ଆଉ ମୁଁ ଏଇଟା କହୁଛି କରୁନୁ ଦେଇକି ମୋତେ ଆମ ବ୍ଲକ ପରିସରରେ ବିପି ସିଂହ ଥିବା ସମୟରେ ମୋତେ 5-6 ଜାବଡ଼ା ଢୋଢାକି ମାରିଛନ୍ତି। ଆଉ ଆଜ୍ଞା ତାପରେ ମୋତେ ପ୍ରଥମେ କିନ୍ତୁ ଟୁଟୁ ଭାଇ ଡକେଇଥିଲେ, ଆମର ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଦେବାଶିଷ ପାତ୍ର ମୋତେ ପ୍ରଥମେ ଡକେଇଥିଲେ, ତାଙ୍କର ଯେଉଁ ଶାଳପଡ଼ା ଆଇଭିକି ଡକେଇଥିଲେ। ମୁଁ ଜାଣିପାରିଲିନି କାହିଁକି ଡକାନ୍ତି। ସେ ମଝିରେ ମଝିରେ ଏମିତି ବି ଏଠି ସେଠି ଡକାନ୍ତି, ପଞ୍ଚାୟତ ବିଷୟରେ ଆଲୋଚନା କରନ୍ତି। କିନ୍ତୁ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ତା ପରେ ପରେ ଟୁଟୁ ଭାଇ, ଟୁଟୁ ଭାଇ ପରେ ପରେ ଆଜ୍ଞା ଯେଉଁ ସୁରେନ୍ଦ୍ର ଭୂୟାଁ, ସିଏ ଆଜ୍ଞା ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ହଠାତ୍ ଭିତରକୁ ଡାକିକି କହିଲେ ଯେ ସେ ଯେଉଁ ଇନ୍ଦିରା ଆବାସର ଲିଷ୍ଟଟା ଦିଅନ୍ତୁ। ମୁଁ କହିଲି, ଲିଷ୍ଟ ଆଜ୍ଞା ମୋ ପାଖରେ ନାହିଁ, ଆମେ ଯେଉଁ ସବୁ ଲିଷ୍ଟ ଗୁଡ଼ାକ ଇନକ୍ୱାରି କରିକି ଆମେ ବ୍ଲକରେ ଦେଇଦେଇଛୁ। ବ୍ଲକରୁ ଆଜ୍ଞା ସାଙ୍ଗେ ସାଙ୍ଗେ ସେ କହିଲେ, କେଉଁଠି ଅଛି? ନା ବିପି ସିଂହ ପାଖରେ। ମୁଁ କହିଲି, ଆଜ୍ଞା ବିପି ସିଂହ ପାଖରେ ଅଛି। ସେ ସାଙ୍ଗେ ସାଙ୍ଗେ ବିପି ସିଂହ ଫୋନ୍ କଲେ। ଆଉ ଟୁଟୁ ଭାଇ ମଧ୍ୟ ସେ ସୁର ଭୂୟାଁଙ୍କ ସାଙ୍ଗରେ ମୋତେ ବିପି ସିଂହ ପାଖକୁ ପଠାଇଲେ। ପଠେଇକି ତାପରେ ସେଇ ନାଁଟାକୁ କହିଲେ, କାର୍ତ୍ତିକ ଭୂୟାଁ କଥା ଯେତେବେଳେ ପଚାରିଲେ, ମୁଁ ଏଠୁ କହିଲି ଯେ ନାଇଁ ଆଜ୍ଞା, ଏଇଟା ହେଉଛି ପକ୍କା ଘରଟା। ସେଇଠୁ ସେ ମୋତେ ମାଇଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ବିଡ଼ିଓଙ୍କୁ କହିଲି, ଆଜ୍ଞା ସିଏ ମୋତେ ମାରୁଛନ୍ତି। ତାପରେ ବିଡ଼ିଓ ସାରେ ତାଙ୍କୁ ଡକେଇଲେ। ଡକେଇକି ସେଠି ତାଙ୍କର ଅଫିସରେ କ'ଣ କଥାବାର୍ତ୍ତା ହେଲେ। ତାପରେ ମୁଁ ବାହାରକୁ ଆଜ୍ଞା ଆସିଲି। ବାହାରକୁ ଆସିଲା ପରେ ମୁଁ ମୋତେ ଯେହେତୁ ଟୁଟୁ ଭାଇ ଡକେଇଛନ୍ତି, ମୁଁ ସେଠୁ ଟୁଟୁ ଭାଇକି ଫୋନ୍ କଲି ଯେ ଭାଇ, ଆଉ ମୋତେ କ'ଣ ଡକେଇଥିଲେ ମାଡ଼ ଖାଇବା ପାଇଁ ନା କ'ଣ ହେଇଛି? ନା ମୋତେ ଏମିତି ସୁରେନ୍ଦ୍ର ଭୂୟାଁ ମାଇଲେ। ସେଠୁ ସାଙ୍ଗେ ସାଙ୍ଗେ ସିଏ କ'ଣ କଲେ ନା ଗାଡ଼ି ଧରି
ଆନନ୍ଦପୁର ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।